କଟକ ମହାନଦୀ ମଧୁସୂଦନ ସେତୁ ତଳୁ ବହୁ ପରିଶ୍ରମ ପରେ ଘଡ଼ିଆଲ କୁମ୍ଭୀରକୁ ଉଦ୍ଧାର କରାଯାଇଛି। କୁମ୍ଭୀର ମୁହଁରେ ଜାଲ ଗୁଡ଼ାଇ ହୋଇ ରହିଥିବା ବେଳେ ଯାହା ଜଣାପଡ଼ିଥିଲା। ତେବେ ଆଠଗଡ଼ ବନ ବିଭାଗ, ଚନ୍ଦକା ବନ ବିଭାଗ, ନନ୍ଦନକାନନ ବିଶେଷଜ୍ଞ ଟିମ୍ ତଥା ସ୍ଥାନୀୟ ମାଛ ଧରାଳିଙ୍କ ସହାୟତାରେ କୁମ୍ଭୀରଟିକୁ କାବୁ କରାଯାଇଥିଲା। ଘଡ଼ିଆଲ ପ୍ରଜାତିର କୁମ୍ଭୀରଙ୍କ ସୁରକ୍ଷା ପାଇଁ ସାଟେଲାଇଟ୍ ଟ୍ରାନ୍ସମିଟର ଖୋଜାଯାଇଛି। ଏଭଳି କୁମ୍ଭୀର ସାଧାରଣତଃ କ୍ଷତି ସାଧନ କରିନଥାଏ ଓ ନିରୀହ ପ୍ରକୃତିର ବୋଲି ବନ ବିଭାଗ ବିଶେଷଜ୍ଞ ପ୍ରକାଶ କରିଛନ୍ତି। ତେବେ କୁମ୍ଭୀରଟିକୁ ମହାନଦୀରେ ପୁଣି ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି। କଟକ ମହାନଦୀ ମଧୁସୂଦନ ସେତୁ ତଳୁ ବହୁ ପରିଶ୍ରମ ପରେ ଘଡ଼ିଆଳ କୁମ୍ଭୀରକୁ ଉଦ୍ଧାର କରାଯାଇଛି। କୁମ୍ଭୀର ମୁହଁରେ ଜାଲ ଗୁଡ଼ାଇ ହୋଇ ରହିଥିବା ଦେଖାଯାଇଥିଲା। ଆଠଗଡ଼ ବନ ବିଭାଗ, ଚନ୍ଦକା ବନ ବିଭାଗ, ନନ୍ଦନକାନନ ବିଶେଷଜ୍ଞ ଟିମ୍ ତଥା ସ୍ଥାନୀୟ ମାଛଧରାଳିଙ୍କ ସହାୟତାରେ କୁମ୍ଭୀରଟିକୁ କାବୁ କରାଯାଇଥିଲା। ଘଡ଼ିଆଲ ପ୍ରଜାତିର କୁମ୍ଭୀରଙ୍କ ସୁରକ୍ଷା ପାଇଁ ସାଟେଲାଇଟ୍ ଟ୍ରାନ୍ସମିଟର ଖଞ୍ଜାଯାଇଛି। ଏଭଳି କୁମ୍ଭୀର ସାଧାରଣତଃ କ୍ଷତି ସାଧନ କରିନଥାନ୍ତି ଓ ନିରୀହ ପ୍ରକୃତିର ବୋଲି ବନ ବିଭାଗ ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। ତେବେ କୁମ୍ଭୀରଟିକୁ ମହାନଦୀରେ ପୁଣି ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି। ତେବେ କଟକ ସାଲେପୁରରୁ ସ୍ୱଦେଶ ରଞ୍ଜନ ଆମ ପ୍ରତିନିଧି ବର୍ତ୍ତମାନ ଯେଉଁ ସୂଚନା ଦେଇଛନ୍ତି, କଟକ ମହାନଦୀ ମଧୁସୂଦନ ସେତୁ ତଳୁ ବହୁ ପରିଶ୍ରମ ପରେ ଘଡ଼ିଆଲ କୁମ୍ଭୀରଟିକୁ ଉଦ୍ଧାର କରାଯାଇଛି। ତେବେ କୁମ୍ଭୀର ମୁହଁରେ ଜାଲ ଗୁଡ଼ାଇ ହୋଇ ରହିଥିବା ଦେଖାଯାଇଥିଲା। ତେବେ ଯାହା ଜଣାପଡ଼ିଛି, ମାଛ ଧରାଳିମାନେ ଏଭଳି ପରିସ୍ଥିତିର ସାମ୍ନା କରିଥିବା ସୂଚନା ମିଳିଛି, ଯାହା ଆଠଗଡ଼ ବନ ବିଭାଗ, ଚନ୍ଦକା ବନ ବିଭାଗ, ନନ୍ଦନକାନନ ବିଶେଷଜ୍ଞ ଟିମ୍ ତଥା ସ୍ଥାନୀୟ ମାଛ ଧରାଳିଙ୍କ ସହାୟତାରେ କୁମ୍ଭୀରଟିକୁ କାବୁ କରାଯାଇଥିଲା। ଘଡ଼ିଆଲ ପ୍ରଜାତିର କୁମ୍ଭୀରଙ୍କ ସୁରକ୍ଷା ପାଇଁ ସାଟେଲାଇଟ୍ ଟ୍ରାନ୍ସମିଟର ଖଞ୍ଜାଯାଇଛି। ଏଭଳି କୁମ୍ଭୀର ସାଧାରଣତଃ କୌଣସି କ୍ଷତି ସାଧନ କରିନଥାନ୍ତି, କିନ୍ତୁ ନିରୀହ ପ୍ରକୃତିର ବୋଲି ବନ ବିଭାଗ ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। ତେବେ ଉଦ୍ଧାର କରିଥିବା କୁମ୍ଭୀରଟିକୁ ମହାନଦୀରେ ପୁଣି ଛାଡ଼ି ଦିଆଯାଇଛି ବୋଲି ସୂଚନା ମିଳିଛି। କଟକ ସାଲେପୁରରୁ ସ୍ୱଦେଶ ରଞ୍ଜନ, ଫୋକସ୍ ପ୍ଲସ୍।